ଜୀବନର ଚଲାପଥରେ ତମମାନଙ୍କୁ କିଛି ଏମିତିକା ଲୋକ ମିଳିଥାନ୍ତି, ଯେଉଁମାନଙ୍କ ସହିତ ତମେ କିଛି ସମୟ ଯାତ୍ରା କରିଥାଅ। ଆଉ ତାଙ୍କ ସହିତ କିଛି ସମୟ ଯାତ୍ରା କରିବା ପରେ ସେହି ପଥରେ ଗୋଟେ ଏମିତିକା ମୋଡ଼ ଆସିଥାଏ, ଯେଉଁ ସମୟରେ କି ତମର ଇଚ୍ଛା ନଥାଇକି ବି ତାଙ୍କୁ ବିଦାୟ କହିବାକୁ ପଡ଼ିଥାଏ। ଆଉ ଆମେ ଆଜି କିଛି ସେଇଭଳିଆ ସିଚୁଏସନରେ ଅଛୁ। ଆଜି ଆମ ସିନିୟର ସେ ତାଙ୍କ ବାଟରେ ଯିବେ ଆଉ ଆମେ ଆମ ବାଟରେ। ଆଜିଠୁ ତାଙ୍କ ରାସ୍ତା ତ ଅଲଗା ହେଇଯିବ, କିନ୍ତୁ ପଛରେ ବିତିଥିବା ସେଇ ଛୋଟ ଜର୍ଣ୍ଣି ଲାଇଫ୍ ଟାଇମ୍ ପାଇଁ ମନେ ରହିବ। ଶକ୍ତି ଭାଇଙ୍କ ସହିତ ମିଶିକି ସେଇ YRC କ୍ୟାମ୍ପରେ ଯିବା, ଆଉ ଗଣେଶ ଆଉ ସରସ୍ୱତୀ ପୂଜାରେ ସମସ୍ତେ ମିଶିକି ଡେକୋରେସନ କରିବା, ଆଉ ଡିପାର୍ଟମେଣ୍ଟରେ ସମସ୍ତେ ମିଳିମିଶି ଭୋଜି କରିବା, ଆଉ ଏକ୍ଜାମ ଦେଇଯିବା ସମୟରେ ତାଙ୍କର ୱିଶ୍ କରିବା, ସେସବୁ ବହୁତ ମନେ ପଡ଼ିବ। ଆଉ ଏଇ ବ୍ୟୁଟିଫୁଲ ଜର୍ଣ୍ଣିକୁ ଏଣ୍ଡ କରିବା ପାଇଁ ଆମେ ଗୋଟେ ଛୋଟ ଟ୍ରିଟ୍ ଦେଇଥିଲୁ ଆମ ସିନିୟରଙ୍କୁ। କହିବାକୁ ଗଲେ ମୋତେ ଛାଡ଼ିକି ଆଉ ସମସ୍ତେ ଏଇ ଟ୍ରିଟ୍ଟା ଦେଇଛନ୍ତି, କାହିଁକିନା ମୁଁ ତ କେବଳ ଏଣ୍ଟରଟେନମେଣ୍ଟ କରୁଥିଲି, ଆଉ ପଛରେ ତ କାମ ସବୁ ଏମାନେ ହିଁ କରୁଥିଲେ। କେହି ଖାଇବା ବନଉଥିଲେ ତ କେହି ପରିବା କାଟୁଥିଲେ ତ ଆଉ କେହି କାଠ ଆଣୁଥିଲେ। ଆଉ ଯଦି ଏମାନେ ଏସବୁ ନ କରିଥାନ୍ତେ, ତାହେଲେ ଆମେ ଦଉଥିବା ଏଇ ଛୋଟିଆ ଫେରୱାଲଟା ଆମେ ଏତେ ଖୁସିରେ ଦେଇପାରିନଥାନ୍ତୁ। ତ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ଯେଉଁମାନେ କି ଏତେ ସାରା ସାହାଯ୍ୟ କରିଛନ୍ତି। ଆଉ ଆମ ସିନିୟର୍ସ ମାନେ, ପ୍ଲିଜ୍ କମେଣ୍ଟ କର କେମିତି ଲାଗିଲା ଆମ ଫେରୱାଲ ଟ୍ରିଟ୍। ଆଉ ଲାଷ୍ଟଲି ମୁଁ କହିଦେବାକୁ ଚାହେଁ, all the best all senior. ତମେ ଯୁଆଡ଼େ ବି ଯାଅ, ଭଲରେ ରୁହ ଆଉ ଜୀବନରେ ଆଗକୁ ବଢ଼ି ଚାଲିଥାଅ। ଆଉ ବହୁତ ବହୁତ ଧନ୍ୟବାଦ ଏଇ ଛୋଟିଆ ଜର୍ଣ୍ଣିକୁ ଏତେ ମେମୋରେବଲ୍ ବନେଇଥିବାରୁ। Thank you.